ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରସଙ୍ଗ ହେଉଛି ପଥଭ୍ରଷ୍ଟ ପ୍ରଜାପତି, ତାର ଦ୍ୱିତୀୟ ଭାଗ। ଜ୍ଞାନବାରିଧି କହିଥିଲେ, ଅନାହୁତା ଅପି ଅଭିୟନ୍ତି ସୌହୃଦଂ ଗୁରୋର ଭର୍ତୁର ଦେହକୃତଶ୍ଚ କେତନମ। ସ୍ୱାମୀ, ଗୁରୁ ଏବଂ ପିତାଙ୍କ ଘରକୁ ବିନା ନିମନ୍ତ୍ରଣରେ ଯାଇହେବ। ଶ୍ରୀମଦ୍ ଭାଗବତ ମହାପୁରାଣର ଏ ଶ୍ଲୋକ ଉଦ୍ଧାର କରିଛନ୍ତି ଗୋସ୍ୱାମୀ। ରାମଚରିତ ମାନସରେ ତୁଳସୀ ଦାସ ଲେଖିଛନ୍ତି ଯେ, ଯଦପି ମାତୁ ପିତୁ ଗୁରୁପତି ଗେହା ଯାଇ ବିନୁ ବୋଲେ ହିଁ ନ ସନ୍ଦେହା, ତଦପି ବିରୋଧ ମାନ ଯାହା କୋଇ ତହ ଯାଇ କଲ୍ୟାଣ ନ ହୋଇ। ତେବେ ସତୀ ବର୍ତ୍ତମାନ ଶିବଙ୍କ ପାଖରେ ଅଳି କରୁଛନ୍ତି, ପିତାଙ୍କର ଯଜ୍ଞକୁ ମୋର ଭଉଣୀମାନେ ଯିବେ, ବନ୍ଧୁବାନ୍ଧବ ଯିବେ, ସେଠି ଦେବର୍ଷି ବ୍ରହ୍ମର୍ଷି ସମସ୍ତେ ଆସିଛନ୍ତି। ଯଜ୍ଞର ନାମ ହେଉଛି ବୃହସ୍ପତି ଶବ ଏବଂ ସେ ଯଜ୍ଞକୁ ଯିବା ପାଇଁ ଅଳି କରିଛନ୍ତି ସତୀ ଶିବଙ୍କ ନିକଟରେ। ଶିବ କ'ଣ ଉତ୍ତର ଦେଉଛନ୍ତି ଆଉ ସତୀ ଯଜ୍ଞକୁ ଯାଇ କ'ଣ ତାଙ୍କର ପରିସ୍ଥିତି ହେଉଛି, ତାହା ଆମେ ଶୁଣିବା। ମଞ୍ଚାସୀନ ଅଛନ୍ତି ଗାୟକ ବିଶାରଦ ଏବଂ ଗାୟକ ଲାଇବ୍ରେରୀ, ଯାହା କହିଲେ ଗାୟକ ପାଠାଗାର, ଶ୍ରୀଯୁକ୍ତ ମାର୍କଣ୍ଡେୟ ବାହିନୀପତିଙ୍କ ସୁପୁତ୍ର ନିରଞ୍ଜନ ବାହିନୀପତି ସୁନ୍ଦର ଭାବରେ ଆପଣଙ୍କୁ ଏ ପ୍ରସଙ୍ଗ ପାଲା ମାଧ୍ୟମରେ ଶୁଣେଇବେ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଆଉ ଏ ଭକୁଆକୁ ବିଶ୍ୱାସ ନାହିଁ ଏ ଭାଇ, ଭାଷା ବିଚଳିତ ପାଷାଣ୍ଡ ଦେହି। ଭକୁଆକୁ ଆଉ ଏ ଭେଳିକି ଲଗାଇ କଥା କହୁଥାଇ, ଭେଳିକି ଲଗାଇ କଥା କହୁଥାଇ, ଭଲ ମନ୍ଦ ତାର ବିଚାର ନାହିଁ। ବରିଷ୍ଠ ପାଲା ଗାୟକ ଆମ ବଡ଼ ଭାଇନା ଇଏ। ମୁଁ ବ୍ରାହ୍ମଣ ବୋଲି ଭାଇନା ଡାକୁଛନ୍ତି। ହର ହର। କଣ କହିଲେ?
କଣ କହିଲେ?
ପାଲା କଲେ ହେଲା ନାଇଁ? ଆଚ୍ଛା, ହର ହର। ଦେଖିବେ ଆଜ୍ଞା, ଏଇ ସାଂସ୍କୃତିକ ପାଲା ଅନୁଷ୍ଠାନ ଓଡ଼ିଶାର ପ୍ରତ୍ୟେକ ପାଲାକାର ମାନଙ୍କୁ ଏ ବିଶ୍ୱ ଦରବାରରେ ଆଜି ପ୍ରତିଷ୍ଠିତ କରିଛି ଏଇ ପ୍ରାର୍ଥନା ମଞ୍ଚ।
ମଞ୍ଚ।
ଆଜି ଆମ ମୁରବୀଙ୍କ ସ୍ଥାନରେ ବସିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ।
ବାବା।
ଯାହା ଆମର ଆସ୍ଥାଭାଜନ ହେବେ, ଆମର ମାର୍ଗଦର୍ଶକ ହେବେ, ଆମର ସାଥୀ ସେ, ଆମ ନିର୍ଦ୍ଦେଶକ, ଆମ ପରିବେଶ ଆଜି ସୁଦୃଢ଼।
ହେବେ। ବାବା।
କିନ୍ତୁ ସବୁ ବଗୁଲିଆ କଥା ଆମ ଭାଇ କହିଦେଇକି ଗଲେ।
କଣ ବଗୁଲିଆ କଥା?
କନ୍ୟା ଜାମାତା ପୁରୋହିତ ଗୁରୁ ବୈଦ୍ୟ ପଣ୍ଡିତ, ଗୁରୁ ବୈଦ୍ୟ ପଣ୍ଡିତ, ଆରେ ବିନା ନିମନ୍ତ୍ରଣେ ଗମିଲେ ହବ। ଗୋସ୍ୱାମୀ ତୁଳସୀ ଭାଗବତରେ କୁହାଯାଇଛି, ଆମେ ଏମାନଙ୍କ ଘରକୁ ଯିବା, କିନ୍ତୁ ଯଦି ବିରୋଧ ଥାଏ, ଯଦି ନାସ୍ତିବାଚକ ଅଛି, ତାହେଲେ ଗୁରୁ, ପୁରୋହିତ, ବ୍ରାହ୍ମଣ, ଜାମାତା, ଝିଅ ଇଏ ହୁଏତ ବିନା ନିମନ୍ତ୍ରଣରେ ଯିବେନି, ଆଜି ସତୀ ଯେତେବେଳେ ଉଦ୍ୟତ ହଉଛନ୍ତି, ସ୍ୱାମୀଙ୍କ ପାଖରେ ବିନୟୀ ହଉଛନ୍ତି, ଅନୁରାଗରେ କାନ୍ତ ଆଗରେ ବିନୟ ଭାବେ କହି ଅଇଲା ସତୀ ପିତା ବସତି।
ଥାଏ, ଯାଇପାରିବେନି।
ଅମ୍ବିକା ବିଳାସ ଛାନ୍ଦ ଇଏ।
ଛାନ୍ଦ।
ଅନୁରାଗରେ ସ୍ୱାମୀଙ୍କ ଆଗରେ କହୁଛନ୍ତି, ବାପାଙ୍କ ଯଜ୍ଞ ଦେଖିବାକୁ ଯିବେ। କଣ କହୁଛନ୍ତି ଭଗବାନ ଶଙ୍କର? କଣ କହୁଛନ୍ତି ଭାଇ, ଟିକେ ଶୁଣ। କହିଲେ, ଯଦି ବ୍ରଜିଷ୍ୟ ସତୀ ହାୟ ମଦ୍ବଚ ଭଦ୍ରଂ ଭବତା ନତତ ଭବିଷ୍ୟତି ସମ୍ଭାବିତସ୍ୟ ସ୍ୱଜନାତ୍ ପରା ଯଦାୟ ସଦ୍ୟ ମରଣାୟ କଳ୍ପତେ। ଭଗବାନ ଶଙ୍କର କହିଲେ, ମୋ ବଚନକୁ ଲଙ୍ଘନ କରି ତମେ ଯଦି ପିତାଙ୍କ ପୁରକୁ ଯାଅ, ଭବିଷ୍ୟତି ଭଦ୍ରଂ ନ ଭବତା, ଭବିଷ୍ୟତରେ ତମର ମଙ୍ଗଳ ହବନି।
ଯାଅ,
ସ୍ୱଜନାତ୍ ପରାଭବ, ତମ ବାପା ଯେ ସଭାରେ ମତେ ଅଶ୍ଳୀଳ ଭାବରେ ଭାଷା ପ୍ରୟୋଗ କରନ୍ତି, ତମକୁ ଦେଖି ସେ ଯଜ୍ଞରେ ଯେତେବେଳେ ନିନ୍ଦା କରିବେ, ମରଣାୟ କଳ୍ପତେ, ମରିଯିବା ପରି ଲାଗିବ। ଭଗବାନ ଶଙ୍କରଙ୍କର କଥା ଏହା ସତୀଙ୍କ ପାଇଁ ଯଥେଷ୍ଟ ନୁହଁ।
ସେଇଠି ଭଗବତୀ ସତୀ କହିଲେ, ହେ ପ୍ରଭୁ, ଆପଣ ଭବ ଆଉ ମୁଁ ହଉଛନ୍ତି ଭବାନୀ।
ଭବାନୀ।
ଆପଣ ଭାବୁଛନ୍ତି ଦକ୍ଷ ମତେ ଅପମାନ ଦବ? ଆପଣ ନା ମୋ ରୂପ ଦେଖିଛନ୍ତି ନା ମୋ ସାମର୍ଥ୍ୟ ଦେଖିଛନ୍ତି।
ବାବା।
ଶତ୍ରୁହନ୍ତାର ରୂପ ସେ। ଆପଣମାନେ ବଗଳାମୁଖୀ ସ୍ତୋତ୍ର ପଢନ୍ତି, ବଗଳାମୁଖୀ କି ଆପଣ ବ୍ରହ୍ମାସ୍ତ୍ର କହନ୍ତି। ବ୍ରହ୍ମାସ୍ତ୍ର ମିତି ବିଖ୍ୟାତ ତ୍ରିଷୁ ଲୋକେଷୁ ବିଶ୍ରୁତ, ଗୁରୁ ଭକ୍ତାୟ ଦାତବ୍ୟଂ ନରେଂ ଯସ୍ୟ କସ୍ୟଚିତ୍। ଆପଣ ଦେଖନ୍ତୁ ବଗଳାମୁଖୀ ରୂପକୁ, ବଗଳାମୁଖୀ ରୂପରେ ସେ କେମିତି ହେଇଛନ୍ତି? ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତାଂ ପରିପୀତ ବର୍ଣା ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀଂ ନମାମି ଧୃତ ମୁଦ୍ଗର ବୈରୀ ଜିହ୍ୱାଂ। ଗୋଟିଏ ହାତରେ ମୁଦ୍ଗର ଧରିଛନ୍ତି, ଆଉ ଗୋଟେ ହାତରେ ଜିହ୍ୱା ଧରିଛନ୍ତି, ଦେଖେଇ ଦଉଛନ୍ତି ସତୀ, ହେ ଭଗବାନ ଦେଖ, ମୁଁ ଭବାନୀ, ଆପଣ ଭବ। ଏ ଯୋଉ ଜିହ୍ୱା ଧରିଛି, ଶତ୍ରୁର ଜିହ୍ୱା, ଇଏ ଦକ୍ଷ ହେଇପାରେ। ଦକ୍ଷ ଯଦି ତା ଜିହ୍ୱାରେ ଅପଶବ୍ଦ ପ୍ରୟୋଗ କରେ, ମୁଁ ତାକୁ କ୍ଷମା ଦେବିନି। କଣ କରିବି? ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁ ପରିପୀଡ଼ୟନ୍ତି, ଗଦା ବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟଂ ଦ୍ୱିଭୁଜଂ ନମାମି। ଭଗବାନ, ଏଇ ଦେଖ, ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ, ବାମେନ, ମୁଁ ବାମ ହାତରେ ଜିହ୍ୱାକୁ ଟାଣି ଆଣି ଗଦା ବିଘାତେନ ଚ ଦକ୍ଷିଣ, ଦକ୍ଷିଣ ହାତରେ ତାକୁ ଗଦାଘାତ କରିବି। ମୁଁ ଯାଉନି ଯଜ୍ଞ ଦେଖିବାକୁ ପ୍ରଭୁ, ମୁଁ ଯାଉଛି ଯୋଉଠି ଆପଣ ପୂଜା ପାଇଥିଲେ, ସେଠି ଆଜି ଦକ୍ଷ ଆପଣଙ୍କର ପୂଜା କାହିଁକି କରୁନି? ପୁଣି ଗଣ ମଣ୍ଡଳୀ, ପିତାଙ୍କ ଘରକୁ ଯେତେବେଳେ ଭବାନୀ ଯାଇ ପହଞ୍ଚିଲେ, ଦକ୍ଷ ତ୍ରାସ କହୁନ ସମ୍ମାନ। ଦକ୍ଷଙ୍କ ଭୟରେ କେହି ତାଙ୍କୁ ସମ୍ମାନ ଦେଲେନି।
ଦେଲେନି।
କାହିଁକି? ଦକ୍ଷଙ୍କର ସେ ପରମ୍ପରା ଥିଲା, ଶିବ ଆଉ ତାର ପରିବାରକୁ ଏଠି ସମ୍ମାନିତ କରାଯିବନି। ଦେଖିଲେ ସ୍ୱାମୀଙ୍କର ସ୍ଥାନ ଅଛି ନା ତାଙ୍କର ପୂଜା ଅଛି।
ବାବା।
କହିଲେ, ହେ ଭଗବାନ ଦକ୍ଷ, ଆପଣ ହେ କଣ କଲେ?
କଣ?
ବୋଇଲେ, ହେ ତାତ ଯାହା ନାମ ଶିବ, ତୁମ୍ଭେ ତାଙ୍କ ଠାରେ କଲ, ଆଉ ଶିବ ଦୁ ଅକ୍ଷର ତୁଣ୍ଡରେ ଧରିଲେ ଫୁଟି ଧାଏ ଭବ। କହିଲେ, ହେ ପିତା, ଯାହାଙ୍କ ନାଁ ହଉଛି ଶିବ ମଙ୍ଗଳମୟ, ଆପଣ ତାଙ୍କର ପାଖରେ ଦ୍ରୋହ କଲେ। ସଜ୍ଜନ ମଣ୍ଡଳୀ, ଆପଣମାନେ ଏ ବିଶ୍ୱରେ ଯେତେ ଦେବତା ଅଛନ୍ତି, ଦୁଇ ଜଣ ହଉଛନ୍ତି ବାସ୍ତବ ସତ୍ୟ ଦେବତା।
ବାବା।
ଜଣେ ହଉଛନ୍ତି ସତ୍ୟଂ ଶିବଂ ସୁନ୍ଦର, ଆଉ ଜଣେ ହଉଛନ୍ତି ସତ୍ୟ ନାରାୟଣ।
ସୁନ୍ଦରଂ। ନାରାୟଣ।
ଭର୍ତ୍ତୃହରି କହିଛନ୍ତି, ଏକ ଦେବ କେଶବ ବା ଶିବ ବା। ଜଣେ ଦେବତା, ସେ ହଉଛନ୍ତି ଶିବ ଆଉ ସେ ବିଷ୍ଣୁ। ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁ ହୃଦୟ ଶିବ। ଶିବଙ୍କର ହୃଦୟ ହଉଛନ୍ତି ବିଷ୍ଣୁ, ବିଷ୍ଣୁଙ୍କର ହୃଦୟ ହଉଛନ୍ତି ଶିବ। ବିଷ୍ଣୁ ଶିବ ନକା ଭେଦ ବାୟୁ ଆକାଶ ପରି। ବିଷ୍ଣୁ ଆଉ ଶିବଙ୍କ ଭିତରେ ଭେଦାଭେଦ ହେଇପାରିବ? ନମସ୍କାର କାହିଁକି କଲେନି ସେ ଶିବ?
କଣ ପାଇଁ କଲେନି?
ଆପଣମାନେ ଦେବପୀଠରେ, ଯଜ୍ଞ ପୀଠରେ କାହାକୁ ନମସ୍କାର କରିବେନି।
କରିବେନି।
ଶ୍ମଶାନେ ଶବଦାହ ଚାଲିଛି, ଆପଣ କାହାକୁ ନମସ୍କାର କରିବେନି।
କରିବେନି।
ପରବ୍ୟୋମକୁ ଯାଇଥିବା ଆତ୍ମାର ସଦ୍ଗତି ହବନି। ଦେଖିବେ, ତୈଳ ହସ୍ତେ ଥବା ଜଳେ, ଜଳରେ ଆର୍ଦ୍ର ଭାବରେ ଆପଣମାନେ କାହାକୁ ନମସ୍କାର କରିବେନି, କାରଣ ଆମେ ସ୍ନାନ କରେ ଆମର ତେଜ ପାଇଁ। ତେଣୁ ତେଜର ଦେବତା ସୂର୍ଯ୍ୟ, କେବଳ ସୂର୍ଯ୍ୟଙ୍କୁ ନମସ୍କାର କରିବା। ନମସ୍କାର ପ୍ରିୟଂ ଭାନୁ।
ଭାନୁ।
ତୈଳ ହସ୍ତେ, ତେଲ ଲଗେଇଲା ବେଳେ ଆପଣମାନେ ନମସ୍କାର କରିବେନି।
କରିବେନି।
କାହିଁକି ନା ତୈଳ ଲକ୍ଷ୍ମୀ, ଜଳେ ଗଙ୍ଗା, ଦୀପାବଲି ତୀର୍ଥର ଅଲକ୍ଷ୍ମୀ ପରିହାରାର୍ଥେ ଅଭ୍ୟଙ୍ଗ ସ୍ନାନ ମଚାରେ। ଆପଣମାନେ ତେଲ ଲଗାନ୍ତି ଲକ୍ଷ୍ମୀବାନ ହେବା ପାଇଁ। ଯଦି ତୈଳ ମର୍ଦ୍ଦନ କରି ଆପଣମାନେ ଯାଉଛନ୍ତି ସ୍ନାନ କରିବାକୁ, କାହାକୁ ଦେଖିଲେ ନମସ୍କାର କରିବେନି। କହିଲେ, ଜପତଂ ଜଳ ମଧ୍ୟସ୍ଥ ଧାବତଂ ଧନ ଗର୍ବିତ ଅଶୌଚ ତୈଳ ଗ୍ରାହେଞ୍ଚ ନମସ୍କାର ନକାର। ଆପଣ ଜପ କଲା ବେଳେ ଜପତଂ ଜଳ ମଧ୍ୟସ୍ଥ, ପାଣି ଭିତରେ, ଖାଲି ସେତିକି ନୁହେଁ, ଧାବତଂ ଧନ ଗର୍ବିତମ, ଦୂରତଂ ଧନ ଗର୍ବିତମ, ଦୂରରୁ ଦେଖି ନମସ୍କାର କରିବେନି।
ପାଣି ଭିତରେ, ଆଉ
ଧନ ଗର୍ବିକ ଦେଖି ନମସ୍କାର କରିବେନି। ଅଜାନତଂ ଅଶ୍ୱାରୂଢ, ନ ଜାଣିଥିବା ଲୋକଙ୍କୁ ନମସ୍କାର କରିବେନି। ଅଶ୍ୱାରୂଢ, ଘୋଡ଼ା ଉପରେ ବସି ଯାଉଛନ୍ତି, ମଦୋନ୍ମତ୍ତ ହେଇଛନ୍ତି, ତାଙ୍କୁ ଆପଣ ନମସ୍କାର କରିବେନି। ଦେଖନ୍ତୁ, ଆମେ ଏଇଠି ନମସ୍କାର ହବା ତା ନୁହେଁ ଆଜ୍ଞା, କିଛି ସାନମାନଙ୍କୁ ଆପଣମାନେ ନମସ୍କାର କରିବେ।
କରିବେ।
ମତେ ଭାଇନା ଡାକୁଛନ୍ତି ସିଏ, ବ୍ରାହ୍ମଣ ବୋଲି ଭାଇନା, ସେ ବଡ ଭାଇନା ନା?
ନମସ୍କାର।
ସାନଙ୍କୁ ନମସ୍କାର କରାଯାଏ, ଭାଇନାଙ୍କୁ ନମସ୍କାର କରାଯାଏ। ବ୍ରହ୍ମବୈବର୍ତ୍ତ ପୁରାଣ ଲେଖା ହେଇଛି। କହିଲେ, ଗୁରୁପୁତ୍ର ରାଜପୁତ୍ର ଋଷିପୁତ୍ର ଜାଣ, ଇଏ ଗୋମାତା ବି ମାତା ଆଉ ସନ୍ନ୍ୟାସ କନିଷ୍ଠ ହେଲେ ହାଙ୍କୁ ଶୁଣରେ ବାବୁ ନାରଦ। ଆପଣ କନିଷ୍ଠ ହେଲେ ନମସ୍କାର କରିବା।
ନମସ୍କାର କରିବ।
କାହାକୁ ନମସ୍କାର କରିବା?
ସାନ।
ଋଷିଙ୍କର ପୁତ୍ରକୁ, ଗୁରୁଙ୍କ ପୁତ୍ରକୁ, ସନ୍ନ୍ୟାସଙ୍କୁ, ବ୍ରାହ୍ମଣଙ୍କୁ, ଗୋମାତାକୁ, ବିମାତାକୁ, ରାଜାଙ୍କୁ ଆପଣ ନମସ୍କାର କରିବେ।
ପୁତ୍ର, କରିବ। ଆଉ ସାନ ହେଇଥିଲେ
ର ଗୁଣିଗଣ ମଣ୍ଡଳୀ, ଏଠି ନିଜେ ସତୀ ଚାହିଁଲେ ପିତାଙ୍କୁ, କହିଲେ, ବାପା, ଅରୁଦ୍ର ଭାଗ ସ୍ତମବୀକ୍ଷ ଚାଥର।
ବାବା,
ରୁଦ୍ରଙ୍କ ପାଇଁ ଏଠି ସ୍ଥାନ ନାହିଁ। ଯୋଉ ରୁଦ୍ର ହଉଛନ୍ତି ଅଗ୍ନିର ପ୍ରତୀକ।
ପ୍ରତୀକ।
ସୂର୍ଯ୍ୟ ଜଳ ମହିବହ୍ନି ବାୟୁର ଆକାଶ ମେ ତଥା ଦୀକ୍ଷିତ ବ୍ରାହ୍ମଣ ସୋମ ଇତ୍ୟଷ୍ଟ ମୂର୍ତ୍ତ ସ୍ମୃତି। ଆପଣ ଯଜ୍ଞ କହନ୍ତି ନାରାୟଣଙ୍କୁ, ନାରାୟଣ ପରାଙ୍ଗ ବଖା ଲେଖାଦେଇଛି, ତୁ ଯଜ୍ଞ ରୂପୀ ନାରାୟଣ, ତୋର ଚରଣେ ନମସ୍କାର। ଯଜ୍ଞ ନାରାୟଣ ହେଇପାରନ୍ତି। ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞର ଈଶ୍ୱ ନାରାୟଣ, ଏହା ସତ୍ୟ। କିନ୍ତୁ ଆଜ୍ଞା, ଯଜ୍ଞ କୁଣ୍ଡରେ ଯୋଉ ଅଗ୍ନି ଅଛନ୍ତି, ସେ ହଉଛନ୍ତି ଶଙ୍କର।
ଅଗ୍ନି ବାବା,
ଯୋଉଠି ଶଙ୍କରଙ୍କୁ ପୂଜା କରାଯାଇନି, ହୁଏତ ସେଠି ଅଗ୍ନି ତାର ବିପରୀତ ଫଳ ପ୍ରଦାନ କରିବ।
ଯାଇନି, ବାବା, କଣ?
ବାପା, ଆପଣ ଏ କଣ କଲେ? ଭଗବାନ ଶିବଙ୍କୁ ପୂଜା କରିନାହାନ୍ତି, ଡାକି ନାହାନ୍ତି। ଦକ୍ଷ ଚାହିଁଲେ, କହିଲେ, ତୁ ଝିଅ ହେଇ ମତେ ନୀତି ଶିକ୍ଷା ଦେ ଇଏ ଶୁଣି ନାହୁଁ କି ମନ୍ତ୍ରଣା ମୋର, ଶିବ ହୀନ ଏ ଜାଗସ।
ଚାହିଁଲେ, ଦଉଛୁ?
କହିଲା, ତୁ ମୋ ମନ୍ତ୍ରଣା ଶୁଣିନୁ, ଇଏ ହଉଛି ଶିବହୀନ ଯଜ୍ଞ।
ଯଜ୍ଞ।
ତୁ କାହିଁକି ଆସିଛୁ?
ଆଉ
ଝିଅ କହୁଛୁ? ନା ନା ସତୀ, ମୁଁ ଜାଣିଛି ମୋ ସତୀ ଆଉ ନାହିଁ। ସିନ୍ଧୁ ଜଳକୁ ଛାଟିଛି ତାକୁ। ଅକୁଳା, ଅଘରା, ଅଭଦ୍ର, ଅବିବେକୀ, ଅସଭ୍ୟ ଗଞ୍ଜଳ ଶିବ ସହିତ ତାର ମୃତ୍ୟୁ ହେଇଛି। ସତୀ ହାତ ଯୋଡ଼ିଲେ, କହିଲେ, ଭଗବାନ, ଆପଣ ଏ କଣ କରୁଛନ୍ତି?
ଯୋଡ଼ିଲେ, ଭଗବାନ,
ଜନ୍ମଦାତା ଆପଣ ସଂସାରରେ ଶିବ ଆଉ ବିଷ୍ଣୁଙ୍କ ନିନ୍ଦା ଆପଣ କରିବେନି।
ବାବା, ନାଇଁ ବାବା,
ଆଜ୍ଞା, କେହି ଶୁଣିବେନି। ଶିବ ନିନ୍ଦା ଶୁଣିଲେ କେତେ ପାତକ ହୁଏ?
କେତେ?
ଗୋସ୍ୱାମୀ କହିଛନ୍ତି, ହରିହର ନିନ୍ଦା ସୁନଇ ଯୋହି ହୋଇ ପାପ ଘାତ। ଦେଖିବେ ଆଜ୍ଞା, ବିଷ୍ଣୁ ଆଉ ଶିବଙ୍କର ନିନ୍ଦା କରିବା ଆଉ ଶୁଣିବା, ହରିହର ନିନ୍ଦା ଶୁଣଇ ଯୋହି କାନ। ଶିବ ଆଉ ବିଷ୍ଣୁଙ୍କ ନିନ୍ଦାକୁ ଯିଏ କାନରେ ଶୁଣେ, କେତେ ପାପ ହୁଏ ନା? ହୋଇ ପାପ ଗୋଘାତ ସମାନ।
ବାବା,
ଗୋଟିଏ ଗୋହତ୍ୟା କଲେ ଯେତିକି ପାପ, ସେତିକି ପାପ ହୁଏ। ସତୀ ହାତ ଯୋଡ଼ିଲେ, କହିଲେ, ଭଗବାନ, ମୁଁ ଜାଣିଛି ମୋର ସୃଷ୍ଟି ଯୋଉଠି, ମୋର ପ୍ରଳୟ ସେଇଠି।
ଭଗବାନ, ସେଇଠି।
ମା ଅଗ୍ନିକୁଣ୍ଡ ନିକଟକୁ ଗଲେ। ଭାଇଙ୍କର ପ୍ରଶ୍ନ ଆମ ପାଇଁ ଅଛି।
ଅଛି।
ଶିବଙ୍କ ବୀଣା 5 ବୀଣା, ପ୍ରକୃତରେ ବୀଣା 6ଟି ବୀଣା। ଶିବସ୍ୟ ବୀଣା ନାଳମ୍ବୀ ସରସ୍ୱତ୍ୟାସ୍ତୁ କଚ୍ଛପି, ନାରଦ ସ୍ୟାତୁ ମହତି, ଗଣାନାଂତୁ ପ୍ରଭାବତୀ, ତୁମ୍ବୁରୁ ସ୍ୟାପି ବୃହତି, ଇଏ ବିଶ୍ୱାବସୁ କଳାବତୀ।
ବାহ, ମହତି, ପ୍ରଭାବତୀ,
କାହିଁକି ପ୍ରଶ୍ନ ଛାଡ଼ିବା? ସେ ଛାଡ଼ିଲେ ଠିକ ହବନି।
ନାଇଁ ନାଇଁ।
ଆଜ୍ଞା, ଶିବସ୍ୟ ବୀଣା ନାଳମ୍ବୀ, ଶିବଙ୍କ ବୀଣା ନା ହଉଛି ନାଳମ୍ବୀ, ସରସ୍ୱତୀଙ୍କ ବୀଣା ନା ହଉଛି କଚ୍ଛପି, ନାରଦଙ୍କ ବୀଣା ନା ହଉଛି ମହତି, ଗଣେଶଙ୍କ ବୀଣା ନା ହଉଛି ପ୍ରଭାବତୀ, ତୁମ୍ବୁରୁ ସ୍ୟାପି ବୃହତି, ତୁମ୍ବୁରଙ୍କ ବୀଣା ନା ହଉଛି ବୃହତି, ବିଶ୍ୱାବସୁ କଳାବତୀ, ବିଶ୍ୱାବସୁ ଗନ୍ଧର୍ବର ଇଏ ବୀଣା ନା ହଉଛି କଳାବତୀ।
ନାଳନ୍ଦୀ, ମହତି, ପ୍ରଭାବତୀ, ବୃହତି, ବୃହତି, କଳାବତୀ, କଳାବତୀ।
ଆମ ଭାଇନାଙ୍କ ପାଇଁ, ବଡ ଭାଇଙ୍କ ପାଇଁ ଟିକେ ପ୍ରଶ୍ନ ରହିବ, ଏଇ ଯୋଉ ସତୀ ଯୋଉ ଯଜ୍ଞ କୁଣ୍ଡରେ ବସିବେ, ସେ କୋଉ ଦିଗର କୁଣ୍ଡ? ଆଉ ସେଠି ସେ ଯଜ୍ଞ କୁଣ୍ଡରେ କୋଉ କୋଉ ଋଷିମାନେ ଥିଲେ? ଭଗବତୀ ସତୀ ଆଜ୍ଞା ଯଜ୍ଞ କୁଣ୍ଡରେ ଯାଇ ବସିଲେ, ଧ୍ୟାନ କଲେ, ଯୋଗ କଲେ।
କଲେ,
ଯୋଗ କଲାବେଳେ ସେ ତାଙ୍କର ସହସ୍ରାରେ ପତ୍ରେ ସହରସି ପତ୍ୟା ବିହରସି, ସହସ୍ରଦଳ ପଦ୍ମ ଆଜ୍ଞା ଚକ୍ରରେ ନେଇ ସଂଯୋଗ କଲେ ତାଙ୍କ ପ୍ରାଣକୁ।
ବେଳେ ପ୍ରାଣ।
ସତୀ ପ୍ରାଣ ଛାଡ଼ିବେ, କିନ୍ତୁ ତାଙ୍କ ଆଖି ଆଗରେ ଗୋଟିଏ ଦୃଶ୍ୟ ଦେଖାଯାଉଛି।
ଆହା, କଣ?
ସେ ହଉଛନ୍ତି ସତୀ ପତିବ୍ରତା।
ବାବା,
ଅଗ୍ନି ଭିତରେ ଦେଖୁଛନ୍ତି ଭଗବାନ ଶଙ୍କର।
ଶଙ୍କର।
ହାତ ଯୋଡ଼ିଦେଲେ, ସତୀ ମାରତ ହରି ସନୁ ବରୁ ମାଙ୍ଗା, ଜନମ ଜନମ ଶିବ ପଦ ଅନୁରାଗ।
ଯୋଡ଼ିଲେ,
ସତୀଙ୍କ ପାଖରୁ ଆମେ ଶିଖିଛେ ମର ପ୍ରେମ।
ବେ
ମରିଗଲା ପରେ ବି ମୁଁ ଭଗବାନଙ୍କର ସେବା କରିବି।
ଅଛି।
ସତୀ ମରତ ହରି ସନୁବର ମାଙ୍ଗା, ଜନମ ଜନମ ଶିବ ପଦ। ଖାଲି ସତୀ ଶିଖେଇ ନାହାନ୍ତି, ସୀତା ମା ଅଗ୍ନିରେ ପ୍ରବେଶ କରିବା ପୂର୍ବରୁ କହିଥିଲେ ଲକ୍ଷ୍ମଣଙ୍କୁ, ଜୀବନେ ନ ହୋଇଲେ ମତେ ମରଣେ ସେବିକା କରିଦେବ ପ୍ରଭୁ ଏ ତନୁ ଦଗ୍ଧ ହେଲେ ହେବ ତ ଖାର, କରାଇ ଦେବ ନେଇ ପାଦ ବେଶ।
ଚରଣେ,
ସୀତା ଶିଖେଇଛନ୍ତି ମୁଁ ମରିଗଲା ପରେ ବି ଭଲ ପାଇବି।
ପାଇବି।
ଖାଲି ସୀତା ନୁହନ୍ତି, ଦ୍ୱାପର ଯୁଗରେ ରାଧା ଶିଖେଇଛନ୍ତି, ପରାଣ ଗଲେ ଏତିକି କରିବ, କୃଷ୍ଣ ନାମ ମୋର ଦେହେ ଲିହିବ, କୃଷ୍ଣ ରୂପ ମୂର୍ତ୍ତି ଦେହେ ଲଦାଇ, ଇଏ କୃଷ୍ଣ ରୂପ ମୂର୍ତ୍ତିକି ମୋ ଦେହରେ ଲଦେଇ ଦବ।
ଆଉ କରିବ,
ଖାଲି ସେତିକି ନୁହେଁ, କୃଷ୍ଣ ବସନ ଦେବ ଯେ ଘୋଡ଼ାଇ, କୃଷ୍ଣ ଗତିପଥେ ମୋସବ ପୋତିବ ଆପଣ ହସ୍ତ।
ଆଉ
ଆପଣ ସତୀଙ୍କୁ ଦେଖନ୍ତୁ, ସୀତାଙ୍କୁ ଦେଖନ୍ତୁ, ଆଉ ଦେଖନ୍ତୁ ରାଧାଙ୍କୁ।
ରାଧା।
କଳି ଯୁଗରେ ଆମ ଆଜ୍ଞା ଜଣେ ମହାମନୀଷୀ ଜନ୍ମ ହେଇଥିଲେ ଉତ୍କଳରେ। ସେ କହିଲେ, ମରିବା ପରେ ମୁଁ ସେବା କରିବି। ମୋର ପ୍ରେମ।
ମୋର ପ୍ରେମ।
ସେ ହଉଛନ୍ତି କିଏ?
କିଏ?
ଉତ୍କଳମଣି ଗୋପବନ୍ଧୁ। ସେ କଣ କହିଥିଲେ?
କଣ?
କହିଲେ, ମିଶୁ ମର ଦେହ ଏ ଦେଶ ମାଟି ଏ ଆଉ ଦେଶବାସୀ ଚାଲୁଇ ଆଉ ଦେଶର ସ୍ୱରାଜ୍ୟ ପଥେ ପଥେ ପୁରୁଷ ହିଁ ପଡ଼ି। ଦେଖନ୍ତୁ, ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଯୋଉ ପ୍ରାର୍ଥନା ଚ୍ୟାନେଲ କର୍ତ୍ତୃପକ୍ଷ, ଆମ ଇଏ ଷ୍ଟୁଡିଓର ସମସ୍ତ କର୍ମକର୍ତ୍ତା, ଯୋଉ ପାଲାର ସଂସ୍କାର ଅଛି।
ଅଛି।
ଆଜି ଯୋଉ ଦେଖୁଛନ୍ତି ଆପଣମାନେ ପକ୍କା ରାସ୍ତା, ୟାକୁ ଆମ ପ୍ରଶାସନ ପରିକଳ୍ପନା କରିନଥିଲେ।
ନାଇଁ।
ୟାକୁ ପରିକଳ୍ପନା କରିଥିଲେ ଦେଶର ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଏକ ଉତ୍କଳର ମଣି, ଉତ୍କଳମଣି ଗୋପବନ୍ଧୁ।
ମଣି।
କହିଲେ, ମୋର ପ୍ରେମ, ମୋର ଦେହାନ୍ତ ପରେ ମୋ ଦେହ, ମୋ ଶବ ଇଏ ସ୍ୱରାଜ୍ୟ ପଥରେ ମିଶିଯିବ, ସମତଳ ହେଇଯିବ ରାସ୍ତା।
ମୋର ପ୍ରେମ। ଶବ
ଗୁଣିଙ୍କର ମଣ୍ଡଳୀ, ଇଏ ହେଉଛି ମୋର ପ୍ରେମ। ସେଇଥିପାଇଁ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଆମ ସରକାର ସମ୍ମାନ ସହିତ କରିଛନ୍ତି।
ଯୋଜନା
ହେ ସଜ୍ଜନ ମଣ୍ଡଳୀ, ଆଜି ସତୀ ବସିଛନ୍ତି ଅଗ୍ନିକୁଣ୍ଡ ନିକଟରେ।
ବାବା।
ସେଇ କଥା କହୁଛନ୍ତି, ସତୀ ମରତ ହରି ସନୁବର ମାଙ୍ଗା, ଜନମ ଜନମ ଶିବ ପଦ ଅନୁରାଗା।
କଣ?
ଆଜ୍ଞା, ସେଠି ହେଇଛି କଣ? ଯେତେବେଳେ ତାଙ୍କ ଦେହକୁ ବିସର୍ଜନ କରୁଛନ୍ତି, ଅନ୍ୟ କୋଉଠି ବିସର୍ଜନ କରୁନାହାନ୍ତି, ଭଗବାନ ଶଙ୍କରଙ୍କ ଦେହରେ ବିସର୍ଜନ କରୁଛନ୍ତି। ତେବେ ଆଜ୍ଞା, କଥାବସ୍ତୁକୁ ଆଗକୁ ନବା ପାଇଁ ଆମ ଭାଇ ଅଛନ୍ତି, ହେଲେ କଥାଟିଏ ଅଛି।
କଣ?
ଯୋଉଦିନ ସତୀଙ୍କର ଦେହାନ୍ତ ହେଲା, ସତୀ ଯେତେବେଳେ ପଡ଼ିଗଲେ, ସତୀଙ୍କର ଦେହ ଯେତେବେଳେ ପଡ଼ିଗଲା ଅଗ୍ନିକୁଣ୍ଡରେ, ଶିବଙ୍କର ଅନୁଚର ଥିଲେ।
ଥିଲେ।
ଇଏ କ୍ରୋଧେ ଜର ହର କିଙ୍କ ଆଉ ମାର ମାର ସବଦେ। ଆଜ୍ଞା, ଶିବଙ୍କର କିଙ୍କର ମାନେ ମାର ଧର ମାର ଧର ଶବ୍ଦ କରି ଆଉ କ୍ରୋଧେ ଧାଇଁଲେ ଯଜ୍ଞ ବେଦୀ ନିକଟ, ଆଉ ଏ ପୁରୋଧା ମଣ୍ଡଳୀ କି ହେଲା, ଆଉ ଏ ବିଧା ଚାପୁଡ଼ା ପଦାଘାତ ଚଳାଇ, ମୂତ୍ର ସିନା ତାହାକୁ ଦେଲେ ଗିଳାଇ। ଋଷି ମୁନି ବ୍ରାହ୍ମଣ ମାନଙ୍କୁ ଆଜ୍ଞା ମାରିଲେ, ସେ ଗୋଇଠା ମାରିଲେ, ଚାପୁଡ଼ା କହିଲେ, ତମେ ଅନ୍ୟାୟ କରିଛ।
ମାଇଲେ। ଦୁର୍ଦାର।
ମା ସତୀ କି ଗାଳି ଦେଲା ବେଳେ, ଉଦ୍ଧତ ଭାବରେ ତିରସ୍କାର କଲାବେଳେ, ଶିବଙ୍କ ନିନ୍ଦା କଲାବେଳେ ତମେ କିଛି କହିନ। ତମେ ବ୍ରାହ୍ମଣ ମାନେ, ଋଷିମାନେ ଆଜି ତ୍ରୁଟି କରିଛ। ବିଧା ଚାପୁଡ଼ା ପାଦ ଘତେ ଚଳାଇ, ବିଧା ଚାପୁଡ଼ା ପଦାଘାତ କଲେ, ଅମେଧ୍ୟ ମଳମୂତ୍ର ଦେଲେ ଚଳାଇ, ଅମେଧ୍ୟ ମଳମୂତ୍ର, ଘିଅ ପିଇଲେ, ମୂତ୍ର ତ୍ୟାଗ କଲେ, ଫଳ ଖାଇଲେ, ମଳ ତ୍ୟାଗ କଲେ।
ଚାପୁଡ଼ା ବିଧା ମରା। କଲେ।
ଆଜ୍ଞା, ଯେତେବେଳେ ଇଏ ଅନାଚାର କଥା ହେଲା, ଥିଲେ ଋଷି ଭୃଗୁ, ପୁରୋହିତ ସେ।
ହେଲା,
ପୁରୋହିତ ଭୃଗୁ ଦେଖିଲେ ଏ ଅନାଚାର ହେଇଗଲେ, ଯଜ୍ଞଙ୍କୁ ରକ୍ଷା କରିବାକୁ ପଡିବ।
କଣ? ହେଇଗଲେ। ପଡିବ।
ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ଯାହା ହେଇଛି ହରିଦ୍ୱାରର କନଖଳ ନିକଟରେ, ଏକ ପୁଣ୍ୟ ଭୂମିରେ ଥିଲା ହୋତା ଭୃଗୁ ଆହୁତି ପ୍ରଦାନେ, ସେ ରୁଭୁ ଦେବ ଗଣ ଆଉ ନିଆଁ ଖୁଣ୍ଟା ଧରି ଦଳ ଦଳ ରୁଦ୍ର ନିଜେ ଆଜ୍ଞା ଋଷି ଶ୍ରେଷ୍ଠ ଭୃଗୁ ଆହୁତି ପ୍ରଦାନ କଲେ ଯଜ୍ଞ ରକ୍ଷା ପାଇଁ।
ଆହୁତି।
ଯଜ୍ଞର ରକ୍ଷାକର୍ତ୍ତା ହେଉଛନ୍ତି ରୁଭୁଦେବ, ଯାହାଙ୍କୁ ଇଭୁଦେବ କହନ୍ତି। ସେମାନେ ବାହାରିଲେ ଯଜ୍ଞ କୁଣ୍ଡ। ଦେଖନ୍ତୁ ଆଜ୍ଞା, ଯଜ୍ଞ ଋଷିମାନେ କରନ୍ତି କେମିତି ସୁରକ୍ଷାରେ। ଆଜିର ଋଷିର ଦେଶ, ବ୍ରାହ୍ମଣର ଦେଶ, ସଂସ୍କାରର ଦେଶ। ଆପଣମାନେ ସମସ୍ତେ ଆଜି ସଂସ୍କାରୀ ହେଇଛନ୍ତି।
ହେଲେ।
ଯୋଉମାନେ ସଂସ୍କାରୀ, ସେମାନେ ଆଜ୍ଞା କଣ କରନ୍ତି ନା ଯଜ୍ଞର ସୁରକ୍ଷା କରନ୍ତି।
କରନ୍ତି।
ଯଜ୍ଞ ସୁରକ୍ଷା କରିବା ପାଇଁ ଯେତେବେଳେ ଆହୁତି ଦେଲେ, ଇଭୁଦେବ ମାନେ ଉଠି ନିଆଁ ଖୁଣ୍ଟା ଧରି ଶିବଙ୍କ ଅନୁଚରକୁ ଇଏ ପ୍ରମଥ ଗୁହ୍ୟକ ପ୍ରହାର ଭୟରେ ସର୍ବେ ପଳାଇଣ ଗଲେ।
ଦେଲେ।
ଆଉ ଏ ସତୀ ଦେହ ତ୍ୟାଗ ନାରଦ ଯାଇଣ କୈଳାସେ ଜଣାଇ। ଆପଣମାନେ ଦେଖନ୍ତୁ, ଆଜିର ବିଷୟବସ୍ତୁର ଶୀର୍ଷକ ପଥଭ୍ରଷ୍ଟ ପ୍ରଜାପତି। ଆଜ୍ଞା, ପଥଭ୍ରଷ୍ଟ ହେଇଛନ୍ତି, ଦଣ୍ଡ ଦିଆଯାଇନି, ପ୍ରାୟଶ୍ଚିତ କରିନାହାନ୍ତି।
ନାଇଁ।
ଆମ ବଡ ଭାଇନା ଆସିବେ, ପ୍ରଶ୍ନର ଉତ୍ତର ଦେବେ।
ଦେବେ।
ମୁଁ ଆଜି ଏ ପ୍ରାର୍ଥନା ମଞ୍ଚରୁ ବିଦାୟ ନେବା ପୂର୍ବରୁ ଆମର ସମୀକ୍ଷକ ପଣ୍ଡିତ, ଆମର ଆଶୀର୍ବାଦଦାତା, ମାର୍ଗଦର୍ଶକ ପଦ୍ମନାଭ ତ୍ରିପାଠୀ, ଯିଏ ଆଜି ଆମର ବାପାଙ୍କ ଆସନରେ ବସିଛନ୍ତି, ମୁଁ ତାଙ୍କୁ ପ୍ରଣାମ ଜଣାଉଛି।
ବସିଛନ୍ତି।
ସମସ୍ତ ପ୍ରାର୍ଥନା କର୍ତ୍ତୃପକ୍ଷ, ପରିଚାଳନାର ସମସ୍ତ ଭାଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଆଉ ଭକ୍ତି ଜଣେଇ ବିଦାୟ ନେଉଛି। ହର ହର ମହାଦେବ ଶମ୍ଭୁ ଅମରନାଥ ଗଙ୍ଗେ, ହର ହର
ମହାଦେବ ଅମରନାଥ ଗଙ୍ଗେ,
ଆଉ ଅମରନାଥ ଗଙ୍ଗେ କାଶୀ, ଆଉ ହର ହର ମହାଦେବ ଶମ୍ଭୁ ଅମରନାଥ।
ପଥଭ୍ରଷ୍ଟ ପ୍ରଜାପତି ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ଭାସ୍କର ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି ସୁନ୍ଦର ଭାବରେ ଆପଣଙ୍କୁ ଶୁଣେଇଛନ୍ତି କିପରି ଭାବରେ ଦକ୍ଷଙ୍କର ଯଜ୍ଞ ଧ୍ୱଂସ ହେଇଛି, ସତୀ କିପରି ଯଜ୍ଞ ଦର୍ଶନ କରି ଶିବଙ୍କୁ ନ ଦେଖି ସେ ପିତାଙ୍କୁ ମଧ୍ୟ ପକ୍ଷପାତ କରିନାହାନ୍ତି, ପିତାଙ୍କ ପକ୍ଷରେ ହେଇନାହାନ୍ତି, ସ୍ୱାମୀଙ୍କ ପକ୍ଷରେ ହେଇଛନ୍ତି। ପିତାଙ୍କର ଅନ୍ୟାୟକୁ ବରଦାସ୍ତ କରିନାହାନ୍ତି ଝିଅ ହେଲେ ବି। ସତୀ ଯାଇ ଜବ ଦିଖେଉଁ ଜାଗା, କତହୁନ ଦିଖ ଶମ୍ଭୁକର ଭାଗା। ଶିବଭାଗ ଦେଖିଲେ ନାହିଁ, ସେତେବେଳେ ସେ ସମସ୍ତଙ୍କୁ ଚାହିଁ ଦାନ୍ତ କାମୁଡ଼ି ଜିଭ କାମୁଡ଼ି ପକେଇଲେ ଏବଂ କହିଲେ ଯେ ସମସ୍ତେ ଯେଉଁମାନେ ବସିଛ ଏଠି, ତୁମେ ସବୁ ଶିବଙ୍କର ଅପମାନ କରିଛ, ବାପା ମଧ୍ୟ ଶିବଙ୍କର ଅପମାନ କରିଛନ୍ତି। ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା, ଦେଖିଅ ଜହ ତହ ଅସି ମରଜାଦା। ସାଧୁ ବିଷ୍ଣୁ ଏବଂ ଶିବଙ୍କର ଅପବାଦ ଦେଖିଲେ କ'ଣ କରିବ ନା କାଟିୟ ତାସୁ ଜିହ ଯୋବ ଆଶାଇ, ତା ଜିଭ କାଟିଦେବ ଯିଏ ଅପମାନ କରୁଛି ସନ୍ଥ ଶମ୍ଭୁ ଶ୍ରୀପତିଙ୍କି। ଆଉ ଶ୍ରବଣ ମୁଦିନ ତ ଚଲିଅ ପରାଇ, ନହେଲେ କାନ ବୁଜି ଦେଇ ଚାଲିଯିବ। ଆଉ ମୋର ପିତା ଦକ୍ଷ ସେଇ ଶଙ୍କର ଭଗବାନଙ୍କୁ ଯେହେତୁ ଅପମାନ ଦେଇଛନ୍ତି ଏବଂ ମୋର ଶରୀର ଯେହେତୁ ସେଇ ଦକ୍ଷ ଶୁକ୍ର ସମ୍ଭବ ଇହ ଦେହି, ପିତା ମନ୍ଦମତି ନିନ୍ଦତ ତେହି, ଦକ୍ଷ ଶୁକ୍ର ସମ୍ଭବ ଇହ ଦେହି, ତଜିହଉଁ ଦେହ ବେଗି ଏହି ହେତୁ, ସୁମିରି ଶମ୍ଭୁ ଉମାପତି ବୃଷକେତୁ। ସେଇ ବୃଷକେତୁକୁ ସ୍ମରଣ କରି ମୁଁ ଦେହତ୍ୟାଗ କରିବି। ଅସ କହି ଯୋଗ ଅଗ୍ନି ତନୁ ଜାରା, ଯୋଗାଗ୍ନିରେ ଦେହକୁ ଜାଳି ଦେଇଛନ୍ତି ସତୀ। ଏବଂ ସତୀ ତାଙ୍କର ପରଜନ୍ମରେ ମଧ୍ୟ ଜନ୍ମ ନେଇଛନ୍ତି। ସତୀ ସତୀ ଯୋଗ ବିସୃଷ୍ଟ ଦେହା, ତାଂ ଜନ୍ମନେ ଶୈଳ ବଧୁଂ ପ୍ରପେଦେ। ଶଙ୍କରଙ୍କୁ ଧ୍ୟାନ କରି ପରଜନ୍ମରେ ସିଏ ହେଇଛନ୍ତି ପର୍ବତ କନ୍ୟା, ହିମବତ କନ୍ୟା ହୈମବତୀ ପାର୍ବତୀ। ଏ ପ୍ରସଙ୍ଗ ଅତି ମଞ୍ଜୁଳ ଭାବରେ ପରିବେଷଣ କରିଛନ୍ତି ଗାୟକ ଭାସ୍କର ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ଆମ ଗହଣରେ ଅଛନ୍ତି ଗାୟକ ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁ ମହାଭାଗ। ତାଙ୍କର ମଧ୍ୟ ସଂସ୍କୃତ ଜ୍ଞାନ ପ୍ରଖର। ସେ ଆପଣମାନଙ୍କୁ ଏହି ପ୍ରସଙ୍ଗର ପରବର୍ତ୍ତୀ ପଥଭ୍ରଷ୍ଟ ପ୍ରଜାପତି ପ୍ରସଙ୍ଗର ଚୂଡ଼ାନ୍ତ ନିଷ୍ପତ୍ତି ଶୁଣେଇବେ ଏବଂ ବିଷୟକୁ ପୂର୍ଣ୍ଣାଙ୍ଗ କରିବେ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ।
ଭୂଧର ଟାଳିବା ଭାର ଭୀମ, ଏ ଗର୍ଜନ ରୋଧିବା ଶକତି, ଏ ପୟର ପ୍ରହାରେ ସ୍ଥିରା ଯେ ଅସ୍ଥିରା, କରେ ଅନନ୍ତ କରେ ଭୀତି କମ୍ପିଲେ ଉତ୍ତମାଙ୍ଗ ବୀର ଭଦ୍ରର, ଉତ୍ତମାଙ୍ଗ ବୀର ଭଦ୍ର ତ୍ରିଦିବାଧିପତି ଅମର ଗହଣେ ଭୟ ଭଜନ୍ତି ନିଜ। ପୁଅ ପଦଟିଏ ଗାଇଛି।
ଆଜ୍ଞା।
ଭାଇ ଆସିଲେ, ସତୀ ଯଜ୍ଞ କୁଣ୍ଡରେ ଝାସ ଦେଇଛନ୍ତି ବା ଯୋଗ ଅଗ୍ନିରେ। ଅସ କହି ସତୀ ଯୋଗ ଅଗ୍ନି ତନୁଜାରା, ଯୋଗ ଅଗ୍ନିରେ।
ଆଜ୍ଞା।
କିନ୍ତୁ କେମିତି ଯୋଗ ଅଗ୍ନିରେ ଦେହକୁ ତ୍ୟାଗ କଲେ, ଯୋଗ ମାର୍ଗ କଥା କିଛି ବାହିନୀପତି ଭାଇନା କହିଲେନି।
ନା ନା।
କହିଲେ?
ନା।
କିଛି ନାହିଁ।
ନା।
ଧୂମାବତୀଙ୍କର ସୃଷ୍ଟି ହଉଛି, ପୁରାଣ କହୁଛି, କାଳିକା ପୁରାଣ। ସତୀ କୁଣ୍ଡରେ ଝାସ ଦେଲେ, ଧୂଆଁ ଉଠିଲା, ସେ ଧୂଆଁରୁ ଯିଏ ସୃଷ୍ଟି ହେଲେ ଧୂମ ଯୁକ୍ତବତ୍ ଧୂମାବତ୍, ଇପି ଲାଗିଲେ ଧୂମାବତୀ ସୃଷ୍ଟି ହେଲେ।
ଆମ ଚଉଦ୍ୱାରରେ।
ବାଟକୁ ଆସ। ଯେତେବେଳେ ଝାସ ଦେଇଦେଲେ, ଏଣେ ଶିବଙ୍କର ଅନୁଚର ନନ୍ଦୀ ଦ୍ରୁତ ବେଗରେ ଦୌଡ଼ିଲେ, ଯାଇ ଶଙ୍କର ଭଗବାନକୁ ଜଣେଇଲେ। ଶଙ୍କର ଭଗବାନ ଜାଣିଲେ ଯେ ସତୀକି ଛାଡ଼ି ଏ ଶିବର ସ୍ଥିତି ନାହିଁ।
ରହିପାରିବେନି।
ମୋ ସ୍ତ୍ରୀ ଆଜି ଯଜ୍ଞ କୁଣ୍ଡରେ ଆତ୍ମାହୁତି ଦେଇ ଦେଇଛି ବା ଯୋଗାଗ୍ନିରେ ଆତ୍ମାହୁତି ଦେଇଛି। ଶଙ୍କର ଭଗବାନ କଲେ କଣ? ଇଏ ଦକ୍ଷିଣ ହସ୍ତରେ ଗୋଟାଏ ଜଟା ଉପାଡ଼ି ଭୀମରେ ପିଟିଲେ। ସେ ଜଟାରୁ ସୃଷ୍ଟି ହେଲା ବୀରଭଦ୍ର ଜାଣ। ଶରୀର ତାହାର ନଭ ଚୁମ୍ବନ ପ୍ରମାଣ। ତେଣୁ ଶିବ ଶଙ୍କର ଭଗବାନ ଜଟାକୁ ଯେତେବେଳେ ଭୂଇଁରେ ପିଟିଲେ, ବୀରଭଦ୍ର ନାମକ ରୁଦ୍ରର ସୃଷ୍ଟି ହେଲା। ପାଦ ତଳେ ପଡ଼ି କହିଲା, ହେ ପିତା, କଣ କରିବେ ଏବେ ଆଦେଶ ଦିଅନ୍ତୁ। ଏଇଠି ଭାଇଙ୍କର ପ୍ରଶ୍ନର ଉତ୍ତର କରିବି, ଭାଇକି ଗୋଟିଏ ପ୍ରଶ୍ନ ଦେବି।
ପ୍ରଶ୍ନ।
ଏ ଉତ୍ତର ଦିଗେ ମୁଖ କରି ଶିବ ଶିବ ମୁଖେ ଉଚ୍ଚାରି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି।
କଣ?
ସତୀ ଯେତେବେଳେ ଯଜ୍ଞ କୁଣ୍ଡ ନିକଟରେ ବସିଲେ ଯୋଗାଗ୍ନିରେ ଆତ୍ମାହୁତି ଦେବେ ବୋଲି, କୋଉ ପଟେ ବସିଲେ? ଲେଖା ହେଇଛି ଭାଗବତରେ, ଉତ୍ତର ଦିଗକୁ ମୁଖ କରି ବସିଲେ। ଉତ୍ତର ଦିଗକୁ ଜଣେ ମୁଖ କଲେ କୁଣ୍ଡର ଦକ୍ଷିଣ ପାର୍ଶ୍ୱରେ ନ ବସିଲେ ଉତ୍ତର ଦିଗକୁ ମୁଖ ହେଇପାରିବନି। କାହିଁକି ସେ ସ୍ଥିର କରିଛନ୍ତି ଯଜ୍ଞ କୁଣ୍ଡରେ ଯୋଗାଗ୍ନିରେ ଆହୁତି ଦେବି। ତେଣୁ କୁଣ୍ଡର ଦକ୍ଷିଣ ଦିଗରେ ଉତ୍ତରକୁ ମୁଖ କରି ସତୀ ଦେବୀ ବସିଥିଲେ। ଏଇଠି ପ୍ରଶ୍ନଟିଏ ପଚାରିବି। ବୀରେଶୁ ଭଦ୍ର ବୀରଭଦ୍ର, ସିଏ ବୀରମାନଙ୍କରେ ଭଦ୍ର।
ଭଦ୍ର।
ନାଇଁ, ଏଇ ଯୋଉ କାମ ଗୁଡ଼ିକ କରିବ, ଭଦ୍ର କାମ କରିବ କି? ଯାହା ହେଉ, ଇଏ ବୀରଭଦ୍ର ସୃଷ୍ଟି ହେଲେ। ବୀରଭଦ୍ରଙ୍କର ଭାଇନା ବହୁ ଶ୍ଲୋକ ବୋଲିଲେ। ଆମର ସମୀକ୍ଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ବସିଛନ୍ତି। ସଂସ୍କୃତ ଜ୍ଞାନ ଅମାପ ଅଛି। ଏବଂ ଆମର ଗାୟକ ସାନ ଭାଇ ବାହିନୀପତି, ସେ ମଧ୍ୟ ଗୁଡ଼ିଏ ଶ୍ଲୋକ ବୋଲିଲେ। ବୀରଭଦ୍ରର ରୂପ ବର୍ଣ୍ଣନାର ଗୋଟିଏ ଶ୍ଲୋକ ବୋଲିବେ ମୋ ବାହିନୀପତି ଭାଇନା, ତାହେଲେ ମୁଁ ଖୁସି ହେବି।
ତେବେ ଭାଗବତରେ ଲେଖାଯାଇଛି, ତତୋତି କାୟ ତନୁବାସ ପସନ୍ଦିବଂ ସହସ୍ର ବାହୁ ଘନରୁକ୍ ତ୍ରିସୂର୍ଯ୍ୟ ଦୃକ୍ କରାଳ ଦଷ୍ଟ୍ରୋ ଜଳଦଗ୍ନି ମୂର୍ଧଜ କପାଳମାଳୀ ବ୍ୟବିଧ ଦତାୟୁଧ। ତତୋ ଅତିକାୟନ, ତାଠୁ ବିରାଟ ପୁରୁଷ କେହି ନଥିଲେ।
ଠିକ ଅଛି। ଶଙ୍କର ଭଗବାନ କହିଲେ, ଏଇ ମୁହୂର୍ତ୍ତରେ ଯାଅ, ଭୂତ ପ୍ରେତ ସମସ୍ତଙ୍କୁ ସଙ୍ଗରେ ନେଇ ସେ ଦକ୍ଷଙ୍କର ଗ୍ରୀବାଚ୍ଛେଦ କରିବ। ଶିବଙ୍କ ଆଦେଶ ପାଇ ବୀରଭଦ୍ର ଗଲା। ନନ୍ଦେ ଭୃଙ୍ଗେ ଭୂତ ପ୍ରେତ ଚଳିଲେ ଏକ ଭଲା। ଆଉ ବୃହସ୍ପତି ଯଜ୍ଞ ପାଶରେ ହେଲେ ଉପସ୍ଥିତ। ବୀରଭଦ୍ର ରୁଦ୍ରେ ଦେଖି ସମସ୍ତେ ଚକିତ। ଯଜ୍ଞରେ ଉପସ୍ଥିତ ଥିବା ଗନ୍ଧର୍ବ, କିନ୍ନର, ଭୂତ, ପ୍ରେତ, ଚନ୍ଦ୍ର, ବରୁଣ ଇତ୍ୟାଦି ଯେତେ ଦେବତା, ସିଦ୍ଧ ଇତ୍ୟାଦି ଆଶ୍ଚର୍ଯ୍ୟ ହେଲେ ବୀରଭଦ୍ର ରୁଦ୍ରକୁ ଦେଖି। ଆକାଶ ଛୁଆ ରୂପ ନଭଶ୍ଚୁମ୍ବୀ ଶରୀର, ଦକ୍ଷ ନିକଟରେ ବସିଛନ୍ତି। ଭୃଗୁ ଯଜ୍ଞ କୁଣ୍ଡରେ ଆହୁତି ଦେଉଛନ୍ତି। ଧୀର ବାବୁ, ବୀରଭଦ୍ର ଦ୍ରୁତ ବେଗରେ ଯାଇ ଏଣେ ଭୃଗୁଙ୍କର ନିଶ ଦାଢି ଉତ୍ପାଟନ କଲା। ଉଷାଙ୍କର ଦାନ୍ତକୁ ଯେ ଉପାଡ଼ିଲା ଭଲା, ଆଉ ଭଗଦେବଙ୍କର ଆଖି ଫୁଟାଇଲା ଜାଣି ଦକ୍ଷ ପ୍ରଜାପତିଙ୍କର ଗ୍ରୀବା ଦେଲା।
ଭଦ୍ରକୁ ନନ୍ଦୀ ସୂଚେଇଲା, କହିଲା ସେଦିନ ସଭାରେ ଅପମାନ ଦେଲା ବେଳେ ଦକ୍ଷ ଇଏ ପୂଷା ଦାନ୍ତ ଦେଖେଇ ହସୁଥିଲା। ଭର୍ଗ ଦେବତା ଆଖିରେ ଇସାରା ଦଉଥିଲା ଦକ୍ଷଙ୍କୁ, ଆଉ ଗାଳି କର। ତେଣୁ ଆଖିରେ ଇସାରା ଦଉଥିବା ଭର୍ଗର ଆଖି ଦିଟାକୁ ବୀରଭଦ୍ର ଫୁଟେଇଲା ଏବଂ ଶିବଙ୍କ ନିନ୍ଦା ଶୁଣି ହସୁଥିବା ପୂଷା ଦେବତା, ଦ୍ୱାଦଶ ସୂର୍ଯ୍ୟ ଭିତରୁ ଭଗ, ଅଂଶୁ, ଭର୍ଗ, ପୂଷା ଇତ୍ୟାଦି 12। ତେଣୁ ଇଏ ପୂଷା ଦେବତା ହସୁଥିଲା। ନନ୍ଦୀର ଇଙ୍ଗିତରେ ବୀରଭଦ୍ର ତାର ଦାନ୍ତକୁ ଉଦ୍ଘାଟନ କଲା ଏବଂ ଏ ଦୃଶ୍ୟକୁ ଦେଖି ଦକ୍ଷ ପ୍ରଜାପତି ପଳାୟନ କଲା ବେଳେ ବୀରଭଦ୍ର ରୁଦ୍ର ଦ୍ରୁତ ବେଗରେ ଯାଇ ଇଏ ରଡ଼ି ଦେଇ ବୀର ପଡ଼ିଲା ମାଡ଼ି, ପଡ଼ିଲା କି ଗିରି ଶୃଙ୍ଗ ଉପୁଡ଼ି,
ପଡ଼ିଲା ଯେ ଗିରି ଶୃଙ୍ଗ ଉପାଡ଼ି, ପଡ଼ିଲା ଯେ ଗିରି ଶୃଙ୍ଗ ଉପାଡ଼ି।
ଝାଡ଼ି ଶିର ଉଠେ ବାହା କାମୁଡ଼ି, ମୋଡ଼ି ନିଶନ ଦନ କିଡ଼ି କିଡ଼ି,
ମୋଡ଼ି ଦନ କିଡ଼ି କିଡ଼ି, ମୋଡ଼ି ନିଶନ ଦନ କିଡ଼ି କିଡ଼ି।
ଏ ବୀରଭଦ୍ର ଦେଲା ମୋଡ଼ି ଯେ, ବୀରଭଦ୍ର ଦେଲା ମୋଡ଼ି ଯେ,
ବୀରଭଦ୍ର ଦେଲା ମୋଡ଼ି ଯେ, ବୀରଭଦ୍ର ଦେଲା ମୋଡ଼ି ଯେ।
ଘଡ଼ିକ ମଧ୍ୟରେ ଆଚ୍ଛାଦି ମେଦିନୀ ଶୁଭେ କି ବାରି ଦର। ଡି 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 ଅନୁପ୍ରାସରେ ଗୋଟିଏ ପଦ। ବୀରଭଦ୍ର ରଡି ଦେଇ ପଳାଇ ଯାଉଥିବା ଦକ୍ଷକୁ ମାଡ଼ି ବସିଲା। କବି ଲେଖିଲେ, ପଡ଼ିଲା କି ଗିରି ଶୃଙ୍ଗ ଉପୁଡ଼ି, ସତେ ଗୋଟାଏ ଗିରି ଶୃଙ୍ଗ ଉପୁଡ଼ି ଗଲା କି? ଖଡ଼ଗ ଧରି ବୀରଭଦ୍ର ରୁଦ୍ର ଯେତେ ଥର ଦକ୍ଷର ଗ୍ରୀବାଚ୍ଛେଦ କଲା, ସେ ଗ୍ରୀବା ଛିଡ଼ିଲା ନାହିଁ। ଏଡ଼େ ମୋଟା ଚମଡ଼ା, ବେକ ଛିଡ଼ିଲାନି। ଶଙ୍କର ଭଗବାନଙ୍କ ନାମକୁ ଉଚ୍ଚାରଣ କରି ଖଡ଼ଗରେ ଯଜ୍ଞ ପଶୁକୁ କାଟିବା ପରି ଦି ଖଣ୍ଡ କରିଦେଲା। ମୁଣ୍ଡ ଛିନ୍ନ ହେଲା। ସ୍ତ୍ରୀ କାନ୍ଦୁଛି, ଯଜ୍ଞ ଧ୍ୱଂସ ହେଇଗଲା, ଅପୂର୍ଣ୍ଣ ରହିଲା। ଚିନ୍ତା କଲେ ଦେବତା ମାନେ, ଏବେ କରିବା କଣ? ଏକମାତ୍ର ମଙ୍ଗଳମୟ ଶଙ୍କର ଭଗବାନ ଶିବ। ଶିବଙ୍କ ନିକଟକୁ ଯିବ କିଏ? ତେଣୁ ସବୁ ଦେବତା ଏକତ୍ରିତ ହୋଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମାଙ୍କୁ ଡାକିଲେ, ନମ ସ୍ତ୍ରୀମୂର୍ତ୍ତୟେ ତୁଭ୍ୟଂ ପ୍ରାକ୍ ସୃଷ୍ଟେ କେବଳାତ୍ମନେ ଗୁଣତ୍ରୟ ବିଭାଗାୟ ପଶ୍ଚାତ ଭେଦ ମୁପେୟୁଷେ। ଜଗଜ୍ଜୋନି ରଜୋନିତ୍ୱଂ ଜଗଦାଦିରନାଦିସ୍ତ୍ୱଂ ଜଗଦାଦିରନାଦିସ୍ତ୍ୱଂ ଏ ଜଗଦୀଶୋ ନିରନ୍ତକ। କହିଲେ, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଜଗତ ଯୋନି ଆପତର, ଆପଣ ଜଗତର ଉତ୍ପତ୍ତି କର୍ତ୍ତା। ଅଯୋନି ହିତ୍ୱଂ, ଆପଣ ଅଯୋନି ସମ୍ଭୂତ, ଜଗତରୁ ସବୁ ହେଲେ ଉତ୍ପତ୍ତି। ଆପଣ ଜଗତ ଆଦି ହି, ଜଗତର ଆଦି। ତ୍ୱଂ ଅନାଦି ହି, ଆପଣ ହେଉଛନ୍ତି ଅନାଦି, ଆପଣଙ୍କର ମୂଳ କେହି ନାହିଁ। ଜଗତ ଅନ୍ତଃ ନିରନ୍ତକ, ଆପଣ ଜଗତର ଅନ୍ତ ବୋଲେ ଶେଷ, କିନ୍ତୁ ଆପଣଙ୍କର ଅନ୍ତ କଲା ବାଲା କେହି ନାହାନ୍ତି, ଆପଣ ହେଲେ ନିରନ୍ତକ। ସୃଷ୍ଟିକର୍ତ୍ତା ବ୍ରହ୍ମା ଦେଖିଲେ ଦେବତା ମାନଙ୍କୁ, ଚିନ୍ତା କଲେ, କାହିଁ ଏମାନେ ମୁଖ ମଳିନ କରିଅଛନ୍ତି? ହେ ଦେବଗଣ, କଣ ହେଇଛି? ନା, ବୃହସ୍ପତି ନାମକ ଯଜ୍ଞରେ ବିଘ୍ନ ସୃଷ୍ଟି ହେଇଛି, ଦକ୍ଷ ପ୍ରଜାପତି ଆଉ ନାହାନ୍ତି ଆପଣଙ୍କ ପୁଅ। ବ୍ରହ୍ମା ଚିନ୍ତା କଲେ, ମୋର କିଛି କରିବାର ନାହିଁ, ସମସ୍ତେ ଚାଲ କୈଳାସ କନ୍ଦରକୁ ଯିବା। କୈଳାସ ତତ୍ବତ ଶୁଭ୍ର ଇତି କୈଳାସ। କେଳା କେଳସ ଶବ୍ଦର ଅର୍ଥ ହଉଛି ସ୍ଫଟିକମଣି। କେଳସ ସ୍ଫଟିକମଣି ପରି ଶୁଭ୍ରବର୍ଣ୍ଣ ହୋଇଥିବାରୁ ପର୍ବତ ନାଁ ହଉଛି କୈଳାସ। ଆଉ କେ ଲସନଂ କରୋତି ଇତି କୈଳାସ, କେ ବୋଲେ ଜଳରେ, ଏ ପର୍ବତ ନିର୍ମିତ ବରଫରୁ ସୃଷ୍ଟି ବୋଲି ତା ନାଁ ହେଇଛି କୈଳାସ। ଆଉ କୈଳ ଶବ୍ଦର ଅର୍ଥ କେଳି ସମୂହ। ଏ କୈଳ ସମୂହରୁ ଇଏ କୈଳାସ ପର୍ବତର ସୃଷ୍ଟି। କୈଳାସ ପର୍ବତରେ ଯାଇ ଶଙ୍କର ଭଗବାନଙ୍କୁ ଡାକିଲେ, ଓମ ନମଃ ଶିବାୟ।
ଆବିର୍ଭୂତ ହେଲେ, ଆବିର୍ଭୂତ ଦେବଙ୍କୁ ଦୁଃଖର କାରଣ କି ପଚାରିଲେ। ଶଙ୍କର ଭଗବାନ ଯୋଗୀ, ଯୋଗ ମାର୍ଗରେ ସବୁ ଜାଣନ୍ତି, ସେ କଣ ଜାଣିନାହାନ୍ତି? ଜାଣିକି ପଚାରିଲେ। କହିଲେ ସବୁ ବିଶୃଙ୍ଖଳା ହେଇଛି, ଆପଣ କେବଳ ରକ୍ଷାକର୍ତ୍ତା, ଆପଣଙ୍କ ବ୍ୟତୀତ ସୃଷ୍ଟିକି ଆଉ ରକ୍ଷା କରିବାକୁ କେହି ସମର୍ଥ ନୁହନ୍ତି। ଶଙ୍କର ଭଗବାନ ଚିନ୍ତା କଲେ ସୃଷ୍ଟି ରହିବ କେମିତି? ଶିବ ଏଇଠି ଉପାୟ କଲେ, କହିଲେ ଯଦି କୌଣସି ଯଜ୍ଞ ଛାଗର ମୁଣ୍ଡ ଲାଗେ ତାହେଲେ ଦକ୍ଷ ପ୍ରଜାପତି ବଞ୍ଚିବେ, କାହିଁକି ସେ ମୁଣ୍ଡ ଯଜ୍ଞ କୁଣ୍ଡରେ ଜଳି ଯାଇଛି।
ମୁଣ୍ଡ ଜଳି ଯାଇଛି। ଆଉ
ଶିବଙ୍କର କହିବା ଅନୁସାରେ ଯଜ୍ଞ ଛାଗର ଗ୍ରୀବା ଛେଦ କରାଯାଇ ମନ୍ତ୍ର ସୁକୁତିରେ ଏଣେ ଛେଳି ମୁଣ୍ଡକୁ ଦକ୍ଷଙ୍କ ଗ୍ରୀବାରେ ସଂଯୋଗ କରାଗଲା। ସତ୍ୟ ଯୁଗେ ଛେଳି, ପୁଣି ତ୍ରେତୟାରେ ଛେଳି, ଦ୍ୱାପରରେ ଛେଳି, କଳି ଯୁଗେ ପାଏ ବଳି। ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କର ମୁଣ୍ଡରେ ଲାଗିଲା ଛେଳି ମୁଣ୍ଡ ଲାଗିଲା।
ଛେଳି ମୁଣ୍ଡ। ଆଜ୍ଞା।
ଆସିଲା ତ୍ରେତୟା।
ତ୍ରେତୟା ଛେଳି ମୁଣ୍ଡ।
ପୁଅ, ତ୍ରେତୟା ଯୁଗରେ ଇନ୍ଦ୍ରଜିତ ଯଜ୍ଞ କୁଣ୍ଡରେ ଯେତେବେଳେ ଆହୁତି ଦଉଥିଲା, କୃପିଟ ଯୋନିକୁ ଜାଳି ଅଜ ରୁଧିର ଦିଅଇ ଢାଳି। ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ବଲ୍ଲଭ ବିଳାସ, କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ। ଛେଳି ନଥିଲେ ଛେଳି ରକ୍ତରେ ଆହୁତି ଦେଇକି ଇନ୍ଦ୍ରଜିତ ଯଜ୍ଞ କରିପାରିନଥାନ୍ତା। ତେଣୁ ସତ୍ୟ ଯୁଗରେ ଛେଳି, ତ୍ରେତୟାରେ ଇନ୍ଦ୍ରଜିତ ଯଜ୍ଞରେ ଛେଳି, ଦ୍ୱାପରରେ ସେଦିନ ପୁରୁରବା ରାଜା ଜାଣ ଉର୍ବଶୀକୁ ବରି ଛେଳି ଚରାଉଥିଲେ ବନ୍ୟ ମଧ୍ୟରେ ତାହାରି। ବାପା, ଉର୍ବଶୀ ପୁରୁରବା ଛେଳି ଯୋଗୁ ଏକାଠି ଥିଲେ। ଯେଉଁଦିନ ଗନ୍ଧର୍ବ ଆସି ଛେଳିକି ଚୋରି କରି ନେଇଗଲା, ପୁରୁରବାଙ୍କୁ ଛାଡି ଏଣେ ଉର୍ବଶୀ ସ୍ୱର୍ଗକୁ ଚଳିଲା। ଦ୍ୱାପର ଯୁଗରେ ଛେଳି କଥା ପୁରାଣେର, କଳି ଯୁଗରେ ଛେଳିକୁ ନେଇ ମା ଭଉଣୀ ମାନେ ଖୁଦରଙ୍କୁଣି ପୂଜା କରୁଛନ୍ତି। ଧୀର ବାବୁ, ତେଣୁ ସତ୍ୟ ଯୁଗରେ ଦକ୍ଷଙ୍କ ଶିରରେ ଲାଗିଲା ଛେଳି ମୁଣ୍ଡ।
ଛେଳି ମୁଣ୍ଡ।
ଚିନ୍ତା କଲେ, ଆକେ ଭୃଗୁ ଋଷିଙ୍କର ଦାଢି ନାହିଁ, ବୀରଭଦ୍ର ଉତ୍ପାଟନ କରି ନେଇଛି, ତେଣୁ ଛେଳିର ନିଶ ଆସି ସେଠାରେ ସଂଯୋଗ ହୋଇଲା। ଛେଳି ପରି ଦାଢି ନିଶ ତାଙ୍କ। ଛେଳି ଦାଢି ନିଶ ଯେମିତିଆ, ଇଏ ଭୃଗୁ ଋଷିର ନିଶ ଦାଢି ଠିକ ଛେଳି ନିଶ ଦାଢି ଭଳିଆ ହବ। ଶଙ୍କର ଭଗବାନ କହିଲେ। ସେତିକି ନୁହେଁ, ପୂଷାର ଯୋଉ ଦାନ୍ତ ଉପାଡ଼ି ଦେଇଥିଲେ, ଶଙ୍କର ଭଗବାନଙ୍କୁ କହିଲେ ଇଏ କେମିତି କଣ କରିବେ? ନା, ପୂଷାଙ୍କର ତ ଦାନ୍ତ ନାହିଁ, ସିଏ କେବଳ ଚୂର୍ଣ୍ଣ ଗୁଣ୍ଡକୁ ବାଟୁଳି କରିକି ତାଙ୍କୁ ଦିଆଯାଏ, ସମର୍ପଣ କରାଯାଏ। କହିଲେ ଇଏ ଭର୍ଗଦେବଙ୍କ ଦାନ୍ତରେ କରିବେ ଆହାର, ପୂଷା ନେତ୍ର ଦେଖିବେ ଯେ ଭର୍ଗତ ଆବର। ଆଖି ଫୁଟି ଯାଇଥିଲା ଭର୍ଗଦେବଙ୍କର।
ଆଜ୍ଞା।
କହିଲେ ଇଏ ଦେଖିବେ କେମିତି? କହିଲେ ଆଙ୍କ ଆଖିରେ ଆଉ ଇଏ ଦେଖିପାରିବେନି, ଇଏ ମିତ୍ର ଦେବଙ୍କର ଆଖିରେ ସବୁ ଦେଖିବେ। ଆଉ ଅନେକଙ୍କର ହାତ ଗୋଡ ଭାଙ୍ଗି ଯାଇଥିଲା, କହିଲେ ଅଶ୍ୱିନୀ କୁମାର କରରେ କାର୍ଯ୍ୟ ଏ କରିବେ, ଅଶ୍ୱିନୀ କୁମାର ସଦା ସହାୟତା ଦେବେ।
ଯଜ୍ଞ ପୂର୍ଣ୍ଣ ହେଇଗଲା। ଶଙ୍କର ଭଗବାନ ମଙ୍ଗଳମୟ। ଯଜ୍ଞ ପୂର୍ଣ୍ଣ ହେଲା। ଦକ୍ଷ ପ୍ରଜାପତି ଉଠିଲେ, ଶଙ୍କର ଭଗବାନଙ୍କୁ ପ୍ରଣାମ କରିଲେ। ଶିବଙ୍କୁ ସ୍ତୁତି କଲେ। ଧ୍ୟାୟତେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତଂସଂ ରତ୍ନକଳ୍ପ ଜ୍ୱଳାଙ୍ଗଂ ପରଶୁମୃଗ ପରାଭୀତି ହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାସ୍ତୁତିମର ଗଣୈର୍ବ୍ୟାଘ୍ର କୃତିଂ ବସାନଂ ବିଶ୍ୱାଦ୍ୟଂ ବିଶ୍ୱବୀଜଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ପଞ୍ଚମୁଖ, ଅଘୋର, ତତ୍ପୁରୁଷ, ସଦ୍ୟଜାତ, ବାମଦେବ, ଈଶାନ, ଏ ପଞ୍ଚମୁଖ ଏବଂ ତ୍ରିନେତ୍ର, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ନେତ୍ରଧାରୀ ଶଙ୍କର ଭଗବାନଙ୍କୁ ସ୍ତୁତି କଲେ। ଏଇଠାର କଥା ଏବେ ହୋଇଲା ସମାପ୍ତ। ଆପଣଙ୍କୁ ଦୟା କରନ୍ତୁ ସେଦିନ ବାନ୍ଧବ ଧୀର ବାବୁ। ଏ ଅନୁଷ୍ଠାନର ମୁଁ ମଙ୍ଗଳ କାମନା କରି ମୋର ପାଲାକୁ ଏଇଠାରେ ସମାପ୍ତ କରୁଛି। ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ
ଯାଉ।
ପଥଭ୍ରଷ୍ଟ ପ୍ରଜାପତି ପ୍ରସଙ୍ଗର ପାଲା ପରିବେଷଣ ଏଇଠି ସମାପ୍ତ ହେଇଛି। ଆପଣମାନେ ଭଲ ଭାବରେ ଜାଣିପାରିଛନ୍ତି, ଜଣେ ବଡ଼ ଅଧିକାର ପାଇ ଯଦି ଅହଙ୍କାର ବଶତଃ ପଥଭ୍ରଷ୍ଟ ହେଇ ଦେବାଦେବୀଙ୍କୁ ଅବମାନନା କରେ, ଗୁରୁ ଗୁରୁଜନଙ୍କୁ ଅବମାନନା କରେ, ଶକ୍ତିକୁ ଅବମାନନା କରେ, ତାର ଅବସ୍ଥା କ'ଣ ହୁଏ ତାହା ଆମେ ସ୍ପଷ୍ଟ ଜାଣିପାରିଛେ। ଦକ୍ଷଙ୍କର ମୁଣ୍ଡରେ ମୁଣ୍ଡ କଟିଗଲା, ଛେଳି ମୁଣ୍ଡ ଲାଗିଲା ଏବଂ ଗାୟକ ଜ୍ଞାନବାରିଧି ସୁନ୍ଦର ଭାବରେ କହିଲେ, ଚାରି ଯୁଗରେ ଛେଳି, କେଉଁଠି ବଳି କେଉଁଠି ରକ୍ତ। କିନ୍ତୁ ଏବେ ସେ ବଳି ପ୍ରଥାକୁ ଉଠେଇ ଦିଆଯାଇଛି। ଜୀବେ ଦୟା, ଅର୍ଥାତ୍ ପ୍ରାଣୀକୁ ଦୟା କରି କଳିଯୁଗର ମଣିଷ ମଧ୍ୟ ଚେଷ୍ଟା କରିଛି କିପରି ଭାବରେ ଏଇ ବଳି ପ୍ରଥା ଦୂର ହେଇଯାଉ। ବଳି ପୂଜୋପହାରେ ସ୍ୟାତ୍, ବଳି କହିଲେ ପୂଜାର ଉପହାରକୁ ବୁଝାଏ, ଅନ୍ୟ କୌଣସି ଉପହାର ଦିଆଯାଇପାରିବ। ଯାହା ହେଉ, ଆପଣମାନେ ବିଚାରକ, ମୁଁ ଆପଣମାନଙ୍କ ପ୍ରତିନିଧି ସମୀକ୍ଷକ। ଆଜି ଏ ପ୍ରସଙ୍ଗ ଏଇଠି ରଖୁଛୁ, ସରିଗଲା ଏ ବିଷୟ। ପୁଣି ଆଉ ଏକ ଅଭିନବ ପ୍ରସଙ୍ଗରେ ଆମେ ଆସିବୁ ବାଦିପାଲା ମଞ୍ଚରେ ଆପଣମାନଙ୍କ ନିକଟକୁ। ଆପଣମାନେ ପ୍ରତୀକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।